କଫି କେମିତି ଲାଗୁଛି?
ଚା ପିଲୋ।
କଫି କେମିତି ଲାଗୁଛି? ମୁଁ କରିଦେଇଛି।
ହଁ, ଭଲ ହେଇଛି।
ଆଉ ମୁଁ କରିଛି, ସେଇଟା ଭଲ ହବ ବୋଲି ତୁ କହିବୁନି କେମିତି?
ଚାय ପିଲୋ ବାଲା ଇଏରେ ଇଏ ସେ ବି ହଳଦିଆ କଲର ହିଁ ମଗ ଧରିଛି।
ନା ମ, ମୁଁ ଦେଖିନି, ମାନେ ମୋର ମାର୍କ କରିନି ଏତେ।
ହଳଦିଆ କଲର ହିଁ।
ତୁ ଟିକେ ସେମିତି କରିଦେ, ହ୍ୟାଲୋ ଫ୍ରେଣ୍ଡସ୍, ଏଇ କଫି ପିଇଲୋ କହିଦେ। କହୁନୁ, ଏ କହ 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 ଟିକେ।
ମୁଁ ସେ ଆଣ୍ଟି ନୁହଁ।
ଏ କହୁନୁ, ଆଳୁ ଚପ୍ ଦେବି, କହ।
ହ୍ୟାଲୋ ଫ୍ରେଣ୍ଡସ୍, ଚା ପିଲୋ।
ଏ ଦୁଇଟା ଆଳୁ ଚପ୍ ପକ୍କା ଆଜି ତୋର। ହ୍ୟାଲୋ ଭାଇ, ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ଆଜି ହେଲା ଗୁରୁବାର, ଆଉ ଆମ ଘର ଯେଉଁ କୁଣିଆଟା ଆଇଛନ୍ତି, ସେ ଗୁରୁବାର ଯେହେତୁ ତ ଆଇଁଷ ଫାଇଁଷ ତ କିଛି ଖିଆ ପିଆ ନାହିଁ। ଆଜି କ'ଣ ସାଦାରେ କ'ଣ ଖାଇବୁ?
ସାଧାରେ କିଛି ବି।
ହେଁ?
ଚଳିବ।
ତୋତେ ମୁଁ କଲରା ଚଟୁଣି, ଭାତ, ଡାଲି ଦେବି।
ତା ଘରକୁ ପଳେଇବି।
କ'ଣ କରିବୁ?
ଘରକୁ ପଳେଇବି।
ଆରେ ଯାହାହେଲେ ଶୁଣୁ, ସେଇଟା ତୋ ଦେହ ପାଇଁ ଭଲ, ଜାଣିଛୁ ନା ନାଇଁ?
କଲରା,
ସ୍କିନ୍ ପୁରା ସାଇନ୍ କରିବ।
କହୁଛି।
ସ୍କିନ୍ ସାଇନ୍ କରିବ।
କହୁଛି?
ଆରେ କଲରାଟା ସ୍କିନ୍ ପାଇଁ ଭଲ, ଜାଣିଛୁ ନା ନାଇଁ? ପୁରା ସ୍କିନ୍ଟା ପୁରା ମୋତି ଭଳିଆ ଚମକିବ।
ନାଇଁ ନାଇଁ, ଏତେ ମୋତି ହବା ଦରକାର ନାହିଁ, କୋରିଆନ ହେଇଯିବି ନହେଲେ।
ଆଚ୍ଛା, ଆରେ କଲରା ଦେହ ପାଇଁ ଭଲ।
ଦରକାର ନାହିଁ କଲରା ଖାଇବା, ଅଧିକ ଭଲ ହେଇଯିବ।
ସିଏ ଯାହା କହୁ, ମୁଁ ତୋତେ ଭାତ, ଡାଲି, କଲରା ଭଜା ଦେବି। ଆଉ କଲରା ଭଜା ନହେଲେ କଲରା ତ ତୋତେ ଖୋଇବି ଆଜି। ତୁ କଲରା ଖାଉନ, ତୋତେ ଆଜି କଲରା ଖୋଇବି ଯେମିତି ହେଲେ। କଲରା ଶଳା ଫ୍ରିଜରେ ତ ନାହିଁ, ତାକୁ କୋଉଠି ଆଣି ଖୋଇବି, ଛାଡ଼। କ'ଣ କହୁଥିଲି?
ଯାଅ।
ଦୋକାନରୁ ଯାଇକି ଆଣି ତୋତେ ଖୋଇବି କହୁଛି।
ଭିଡିଓ ପାଇଁ କହୁନା, ସତରେ ସେ କଲରା କରିବ, ଖାଇବିନି କହୁଛି।
ଓକେ, ତ ଆମେ ବସିକି କଫି ଫଫି ଟିକେ ମାରିଦେଉଛୁ, ତାପରେ ଆମ ନିଜ ନିଜ କାମରେ ସବୁ ବାହାରିବୁ। ଆଉ ଦେଖିବା ଆଜି କ'ଣ କାମ ଅଛି, ଜଣା ନାହିଁ। ତ ଏବେ ଆସିଥିଲେ ଟିକେ ଆଳୁ ପିଆଜ ନେବା ପାଇଁ। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ସେପଟେ ମଙ୍ଗଳା ଘରକୁ। ବୋଉ ଫୋନ୍ କରି ଡାକିଲା, କହିଲା, ଆ କ'ଣ କିଣାକିଣି ତାର କରିବାର ଅଛି। ତାର ଆକ୍ଚୁଆଲି କେକ୍ କିଣିବାର ଅଛି। ସିଏ ଖ୍ରୀଷ୍ଟମାସ ଟାଇମ୍ରେ କେକ୍ ମାନେ ଭଲ ଲାଗେ ଖାଇବା ପାଇଁ, ସମସ୍ତଙ୍କୁ ଭଲ ଲାଗେ। ତ ସେ କହିଲା, ଆ ଟିକେ କେକ୍ ଆଣିବା, ଆଉ ଚୌଧୁରୀ ବାଜି ନଳି ପାମ୍ପଡ଼ ଆଉ ଗୋଲ ପାମ୍ପଡ଼ ଆଣିବା। ଏହା ହେଲା ଆଜିର ମାନେ ବର୍ତ୍ତମାନର କାର୍ଯ୍ୟକ୍ରମ। ଆଉ ଦେଖିପାରୁଥିବେ, ମୁଁ ପୁରା ମସ୍ତ ଗାଧେଇ ପାଧେଇ ଏକଦମ ଚଇଞ୍ଚି କ'ଣ ହେଇକି ବାହାରିଛି। ଆଉ ଓକେ, ବର୍ତ୍ତମାନ ସେ ମଙ୍ଗଳା ଘରେ ପହଞ୍ଚି ଯାଇଛି। ଏଇ ଗାଡ଼ିଟା ଆଜି ଉଠାଇ ଦେଇଛି, ଏଇଟା ରହିବ। ଏବେ ସ୍କୁଟି ନେଇକି ଯିବି, କାରଣ ସେପଟେ ମାନେ ଜିନିଷପତ୍ର ସଉଦାପତ୍ର ଆଣିବାକୁ ବହୁତ ଅସୁବିଧା ହେଉଛି। ଆଜି ଆକ୍ଚୁଆଲି ସୁମି କହିଲା କ'ଣ ଆଳୁ ପିଆଜ ସରିଯାଇଛି। ମୁଁ ଯେତେବେଳେ ଗଲି ଆଣିବା ପାଇଁ, ବାଇକ୍ରେ ଆଣି ହେଲାନି ବେଶୀ, ତ ଅଳ୍ପ ଆଣି ଦେଇକି ଯାଇଛି। କହିଲା ଆଜି ସ୍କୁଟି ଯେମିତି ହେଲେ ନେଇକି ଆସିବ, ସଉଦାପତ୍ର ଆସିବ। ମୁଁ କହିଲି ହଉ। ଆଉ ତ ଏବେ ଏଇଟା ଥୋଇ ଦେଇକି ଏଇଟା ନେଇକି ଯିବ। Okay, now back to the real family man. ମାନେ ବାହାରେ ଯେଉଁ ଖରା ହେଉଥିଲା ସେତେବେଳେ ଗରମ ଲାଗୁଥିଲା, କିନ୍ତୁ ଘର ଭିତରେ ବସିଲା ମାନେ ଶୀତ ହେଉଛି। ସେଇଥିପାଇଁ ମୁଁ ଇଣ୍ଟରସେପ୍ଟର ଇଞ୍ଜିନ୍ ପାଖରେ ବସୁଛି ଉଷୁମ ପାଇବା ପାଇଁ। ଇଞ୍ଜିନ୍ ପୁରା ତାତିକି ଅଛି। ସିଡ଼ିରୁ ଆଇଲି ଯେଉଁ ତାତିକି ବୋଉଲୋ, ବଢ଼ିଆ ଉଷୁମ ଟିକେ ମିଳିଯାଉଛି ଏଇଠି, ଉଷୁମ ଖାଇଦେବା। ଆଉ ଆଇଲ, କୁଆଡ଼େ ଯିବ? ମାର୍କେଟ। ମାର୍କେଟ କ'ଣ କିଣିବୁ ମ?
ଏଇ କେକ୍ ଫେକ୍ ଆଣିବି, ବିସ୍କୁଟ ଫିସ୍କୁଟ ଆଣିବି।
ହଉ ଚାଲ, କ'ଣ ଆଣିବୁ?
ମୁଆଁ, ମୁଆଁ।
ମୁଆଁ, ଆଚ୍ଛା, ହଉ ଚାଲେ। ଆଉ ବର୍ତ୍ତମାନ ଆମେ ଆସିଛୁ ସେଇଠି ଯେଉଁଠି ହାଏଷ୍ଟ, ମାନେ କଟକ ସବୁଠୁ ମାନେ A1 quality ମୁଆଁ ତିଆରି ହୁଏ, ଖଇ ମୁଆଁ ଯେଉଁଟା ଦେଖୁଛୁ, ଦେଖିପାରୁଛନ୍ତି।
ଏଇଟା ଟିକେ ଉଠେଇଦେଲେ ପେପରଟା। ଏଇଟା, ହଁ।
ଓକେ, ବୋଉ ଆସିଛି କେକ୍ ନେବା ପାଇଁ। କେଉଁଟା ଫ୍ରୁଟ୍ କେକ୍ କେଉଁଟା ନେବ ସେ ନିଜେ କନଫ୍ୟୁଜ୍ ହେଇଗଲାଣି। କେଉଁଟା ଭଲ ଦେଖି ନେଇଯିବ। ଆଉ ବୋଉ ଫାଇନାଲ୍ କଲା ଏଇଟା ନେବ। ଆଉ ତୁ ଏକଲା, ତୁ ଗୋଟେ ଖା, ତୋର ବାପାଙ୍କର ମିଶିକି ଖାଇଦେବ। ଆଉ ଏବେ ବୋଉ ଆସିଲା ଏଇଠି ମିକ୍ସଚର୍ ନେବା ପାଇଁ, ନେଉଛି। ମୁଁ ଏଇଠି ଖରା ଖାଉଛି ଠିଆ ହେଇକି। ଆଉ କି ପାରା ଦେଖିପାରୁଛନ୍ତି? ମୋ ବୋଉର ସଜାସଜି ଜିନିଷ ଏତେ ପସନ୍ଦ, ଯାଇ ଗୋଟେ ଗଛ ଆଣିଲାଣି ଏଠି ଟିକେ ଖ୍ରୀଷ୍ଟମାସ ଗଛ। ଏ ସବୁ ଛୋଟ ମୋଟ ଜିନିଷ, ଖେଳନା କଣ୍ଡି ତାକୁ ସବୁ ଭଲ ଲାଗେ, ଛୋଟ ଛୁଆ ଭଳିଆ। ଆଉ ଯାଇ ସାନ୍ଟା କ୍ଲଜ୍ ଗୋଟେ ଗଛ ଗୋଟେ ଦେଖିଲାଣି। କ'ଣ କିଣିକି ଆଣିଲା ସେ? କ'ଣ ଆଣିଲୁ ଦେଖେଇଲୁ? କ'ଣ ଆଣିଲୁ ଦେଖେଇଲୁ?
ଖ୍ରୀଷ୍ଟମାସ ଗଛ ଆଣିଛି।
ହଁ।
ଦିଟା।
ହଁ।
ଆଉ ଏଇଟା ହଉଛି ସାନ୍ତା କ୍ଲଜ୍।
ସାନ୍ତା କ୍ଲଜ୍ ଆଣି ତ କ'ଣ କରିବୁ?
ତାକୁ ଟଙ୍ଗେଇବି।
ଘରେ ଟଙ୍ଗାଇବୁ?
କ୍ରିସମାସ କରିବି।
ମେରି କ୍ରିସମାସ। ଆଣେ ଆଣେ ଆଣେ। ସୁମିକି ଦେବି।
25 ତାରିଖ ଗିଫ୍ଟ।
ଆଚ୍ଛା, ହଉ, ଠିକ୍ ଅଛି, ଦେ।
ଏଇଟା ଦୁଇଟା ଯାକ ଥରେ ରଖିବ।
ହଉ।
କେବେଠୁ ଇଚ୍ଛା ଥିଲା ଏଇ ଗଛ କିଣିବା ପାଇଁ।
ଆସେ ଆସେ। ଦେଖୁନୁ, ବଡ଼ ଗଛ ପୁଣି ପଚାରିଲାଣି। ଓକେ, ତ ବର୍ତ୍ତମାନ ବହୁତ ଚୌଧୁରୀ ବଜାର ଆସିଛି। ଏଇଠୁ ତାର ଆଜ ୟୁଜୁଆଲ୍ ନଳି ପାମ୍ପଡ଼ ଆଉ ଯେଉଁ ଗୋଲିଆ ପାମ୍ପଡ଼ ନେବା ପାଇଁ। ଆଉ ସେଠି ଗୋଟେ ଛୋଟ ଗଛ କିଣିକି ମନ ଶାନ୍ତି ହେଲାଣି। ଏଠି ଆଉ ଗୋଟେ ବଡ଼ ଗଛ ଯେମିତି ଦେଖିଦେଇଛି, ଯାଇକି ବଡ଼ ଗଛ କିଣିବାକୁ ସେ ଦୋକାନରେ ବସିଛି। କେଉଁଟା ନେବ ଏପର୍ଯ୍ୟନ୍ତ ଫାଇନାଲ୍ କରିପାରୁନି। ତ ସବୁ ସୁନ୍ଦର ଏ ପାମ୍ପଡ଼ ଗଳେଇ ଦେଲା। କେଉଁଟା ନେବୁ? ଏଇଟା ନେବୁ ତ? ଗୋଟେ କିଣିକି ଆଇଲୁ।
ନା, ଛୋଟିଆଟା।
ଏଇଟା ବଡ଼ଟା ନେବୁ? ହଉ ଚାଲେ। ବଢ଼ିଆ ହେଇଛି।
ଆଉ ଗୋଟେ ଲାଇଟ୍ ଫାଇଟ୍ ସଜେଇ।
ହଉ, ଆମେ ତ ଭିଡ଼ ହେଇଛି, ତୁ ଆଇଲୁ ତ। ଓକେ, ତ ଏବେ କଲେଜ ଛକ ଆସିଥିଲି, ଟିକେ କାମ ଥିଲା ସେଠି। ଏବେ ଏଇ ଯେଉଁ ପିତା ତରଟା ଦେଖୁଛନ୍ତି, ଏଇଟା ମୋର ନେବାର ଅଛି। ଘରେ ସରିଯାଇଛି, ମାନେ ଖରାପ ହେଇଯାଇଛି। ତ ଏବେ ଏଇଟା ନେବା। ଯେଉଁମାନେ ଜାଣିଥିବେ, ଏଇଥିରେ ଲଗେଇକି ଗାଧେଇଲେ ପୁରା ମସ୍ତ ଲାଗେ, ପୁରା ମଳି ଫଳି ଛାଡ଼ିକି ପୁରା ଧୂଆଁ ହେଇଯିବ। ତ ଆ ଦେହରେ ଦେଖିକି ଭଲ ଦେଖିକି ଟିକେ ନେଇଯିବା। ଆଉ ଭାଇ, କେତେ? ଗୋଟା 30? 20 କେଉଁଟା? ଇଏ ଏଇଟା 30 ଟଙ୍କା। 20 ଟଙ୍କା ବି ବହୁତ ମ। 10 ଟଙ୍କା ହେବନି? 10 ଟଙ୍କା ନେଉନ। ଏଇଟା ଆଗରୁ 20 ଟଙ୍କା ତିନି ଚାରିଟା ମିଳୁଥିଲା, ସେ ଜମାନା ଗଲାଣି। ମୁଁ ବର୍ତ୍ତମାନ ଗୋଟେ ନେଇଛି, କାରଣ ଏଗୁଡ଼ା ଆଗରୁ 10 ଟଙ୍କାରେ ତିନି ଚାରିଟା ବିକ୍ରି ହେଉଥିଲା, ଏବେ ଗୋଟେ ପିସ୍ 30 ଟଙ୍କା। କ'ଣ ହେଲାଣି ଜମାନା। ଆଉ ସେ ଆସୁନି ନା, ସେ ଜମାନା ଗଲାଣି ନାଇଁ। ହଁ, ଆଚ୍ଛା। ତ ବର୍ତ୍ତମାନ ଏଇ ଯେଉଁ ତାଳଦଣ୍ଡା କେନାଲ ରୋଡ଼ଟା ଦେଖୁଛନ୍ତି, ଏକଦମ ଯେଉଁ ଫାଇନ୍ ଚିକେନ୍ ମାନେ ଫାଇନ୍ ଚିକନ ଚାକଣ ଯେଉଁ ହେଇଛି, ବହୁତ ଭଲ ଲାଗୁଛି। ଆଗରୁ କିନ୍ତୁ ବନ୍ୟା ଏତେ ଅସନା ହେଇକି ରହୁଥିଲା, ଏବେ ଗୋଟେ ଲାଗୁଛି ଗୋଟେ ହଁ ଗୋଟେ ମାନେ ଗୋଟେ ପ୍ରପର୍ ଟାଉନସିପ୍ ସହର ଭଳିଆ ଲାଗୁଛି, ଟାଉନ୍ ଭଳିଆ ଲାଗୁଛି ଗୋଟେ। ଆଉ ମସ୍ତ ଦେଖାଯାଉଛି। ରାତିରେ ତ ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ଏକଦମ ଝଲମଲ ଝଲମଲ ହେଇଯାଏ। ଫଟୋ ଏଠି ବହୁତ ଉଠାନ୍ତି ପିଲାମାନେ ଆଉ ରିଲର ମାନଙ୍କର ଏଇଟା ପୁରା ଜନ୍ନତ ହେଇଯାଇଛି। ସେପଟେ ଯେଉଁ ଲେଖା ହେଇଛି I love Cuttack, ଯେତେକ ରିଲର ସବୁ ଆସିକି ଏଇଠି ରିଲ୍ ଫିଲ୍ କରି ପୁରା ଛାଡ଼ି ଦିଅନ୍ତି ପକେଇକି। ଆଉ ଆଇଲା ବେଳେ ଦେଖିଲି ବରକୋଳି ଅଛି, ଏ ବରକୋଳି ଟିକେ ନେଇଯା। ହଁ।
ଆପଲ କୋଳି।
ଆପେଲ କୋଳି।
ଏଇଟା ଆପଲ କୋଳି। ବଢିଆ ବେଦନା।
ନା, ବେଦନା ଥାଉ ମ, ଆମେ ଏଇ ବରକୋଳି ଦେଇଦିଅ, ବଡ଼ ବରକୋଳି। ବୋଉ ଦେଇଛ ତ ସୁମିକୁ ଦେଇଦେବୁ ମୋ ତରଫରୁ ଖ୍ରୀଷ୍ଟମାସ ଗିଫ୍ଟ। ସେଇ ସାନ୍ଟା କ୍ଲସ୍ଟା ମୋ ଭଳିଆ ହେଇଛି, ସେ ପୁରା ମୋ ଭଳିଆ। ମୁଁ ସେମିତିଆ ସେମିତି ସେମିତି ସେ ସେମିତି ହେଇଛି।
ସେ କ୍ୟୁଟ୍, ତମେ କ୍ୟୁଟ୍।
ମୁଁ କ୍ୟୁଟ୍ ନୁହେଁ ତ? ଠିକ୍ ଅଛି। ତାପରେ ବଢ଼ିଆ ସେ ଇଏ କରିସାରିଲାଣି। ଆଉ ଏଇଟା ଏମିତି ସିଧା ସିଧା ରହବ, ତମେ ତେଢ଼ା ମେଢ଼ା କ'ଣ କରିଦେବ?
ମୁଁ ସିଧା ରଖିବିନି, ମୁଁ ତେଢ଼ା ରଖିବି।
ଆରେ କି ଅଜବ ଆଦମି ହୋ।
ଏମିତି ହେଇକି ରହିଛି।
ହଁ ବା, ଆଉ ସବୁ କରୁନ, ଉପରଟା ବି କାଢ଼। ତ ଯେତିକି ଅଛି, ଏଇଟା କିନ୍ତୁ ସବୁଠୁ ବେଶୀ କ୍ୟୁଟ୍ ଲାଗୁଛି, ପୁରା ମୋ ଭଳିଆ ହେଇଛି। ମୁଁ କାଳିଆଟା, ଏଇଟା ଖାଲି ଗୋରାଟା ହେଇଛି ଆଉ।
ମନେ ମନେ ଆଉ।
କ'ଣ ମନେ ମନେ? ମୁଁ ଆ ଭଳିଆ, ମୁଁ ନା ନା, ମୁଁ ଆ ଭଳିଆ ନୁହେଁ, ଇଏ ମୋ ଭଳିଆ, ଇଏ ମୋ ଭଳିଆ ଦେଖାଯାଉଛି। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ଭାତ, ଡାଲି, ଆଳୁ ଚଟଣି ଆଉ ମିକ୍ସ ଚଟଣି। ଆଉ ଲଞ୍ଚ ମୁଁ କରୁଛି କେତେବେଳେ? 4ଟା ହେଲାଣି ଆସିକି। ଆଉ ଚଳିବ, ଖାଇଦେବା ଆଉ। ଓକେ, ତ ବର୍ତ୍ତମାନ ହେଇଛି ନାଲି ଚା, ପୁରା ଅଦା ମାର୍କା ଯେଉଁ ନାଲି ଚା ସୁମି କରିଛି ସମସ୍ତଙ୍କ ପାଇଁ। ତାର ତ ଥଣ୍ଡା ମଣ୍ଡା ହେଇଛି ଯେଉଁ, ତା ପାଇଁ ନିହାତି ଦରକାର। ଦୁଲ, ତମ ପାଇଁ ଏଇଟା ନିହାତି ଦରକାର। ସମୟ ହେଇଛି ବର୍ତ୍ତମାନ 5:30ରେ। ଗିଲି ଗିଲି ଅଖା ଆମେ ଚା ପିଉଛୁ। ଦି ଭଉଣୀ ଯାକ ଗୋଟାଏ ନାଉର ମଞ୍ଜି, ମାନେ ସତରେ ଦି ଭଉଣୀ ଯାକ ଗୋଟାଏ ନାଉର ମଞ୍ଜି। ଅଲଗା ଜିନିଷ ତମକୁ ଭଲ, ଏମିତିଆ କାର୍ଟୁନ ଜିନିଷ, ମେଣ୍ଟାଲ ଜିନିଷ ହିଁ ଭଲ ଲାଗେ। ମାନେ ଚୁନ୍ ଚୁନ୍ କେ ମାନେ ବୋଉ ଲଞ୍ଚ କରିଛନ୍ତି, ବୁଝିଲ? ତମକୁ ଗୋଟେ, ଆକୁ ଗୋଟେ। ହଁ।
ରକେଟରେ ଲଞ୍ଚ କରିଛି ବୋଉ ଆମକୁ।
ରକେଟ ଲଞ୍ଚ କରି ଜନ୍ମ କରିଛନ୍ତି। ହେଁ, ପନିର ଗୋଟେ ଦେବ। ଓକେ, ତ ବର୍ତ୍ତମାନ ପନିର ଆଉ ଏଇଟା ଗୋଟେ ଗାଣ୍ଠିଆ ତ ନା, ଇଏ ଗୋଟେ ଅଲଗା ଜିନିଷ ଗୋଟେ ଜାଣିଥିବେ। ଆଉ ଏଇଟା ଆଉ ଏଇ ମଟର ଆଣିଛି, ଖାଇବି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଘର ସାମ୍ନାରେ ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଗୋଟେ ବଢ଼ିଆ ଧଳା ପେଚା ବଇଛି।
ଏବେ ଅନେଇଥିଲା, ପୁଣି ବୁଲିଗଲା। ଏ ସୁନ୍ଦରୀ, ହଇ ହଇ, ଅନାନି, ହଇ ଅନାନି, ଏ ଅନା, ମୁଢ଼ି ବସ୍ତାଇ ଦେବି। ଅନଉନି, ଏବେ ଅନେଇଥିଲା କିନ୍ତୁ। ଏ ଅନେଇଲା, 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 ଦେଖିଲେ, କିନ୍ତୁ ଅନେଇଲା। ଓକେ, ତ ବର୍ତ୍ତମାନ ଆମର ଡିନର ରେଡ଼ି, ରୁଟି ଆଉ ଚିଲି ପନିର। ପନିର ଟିକେ ଟିକେ ପୋଡ଼ି ଯାଇଛି।
ପୋଡ଼ିନି।
ଆଉ କ'ଣଟା?
ଶୁଣ, ଫ୍ରାଏ କରେ ସେ ସେମିତି କଲର ହିଁ ଆସିବ।
ହଁ। କିନ୍ତୁ ଟିକେ ଟିକେ ପୋଡ଼ିଛି ହେଲା।
ନାଇଁ, ପୋଡ଼ିନି।
ହଁ, ପୋଡ଼ିଛି। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ସୁମି ଜଲ୍ଦି ଶୋଇପଡ଼ିଲାଣି, ମାନେ ଶୋଇ ତାକୁ ଶୋଇନି, ଗଡ଼ୁଛି, କିନ୍ତୁ ଅବସ୍ଥା ନାହିଁ, ଭିଡ଼ିଓ ବୈଠକି ସ୍ଥଳ ହେଲା ବେଳେ ଅବସ୍ଥାରେ ନାହିଁ। ତ ସେ କହିଲା, ଆଜି ତମେ ଏଣ୍ଡ କରିଦିଅ, ମୋତେ ଭଲ ଲାଗୁନି, ମୁଁ ଶୋଇପଡ଼ିବି। ତ ସେ ତାର ଏବେ ଶୋଉଛି, ଧୀରେ ଧୀରେ ଶୋଇପଡ଼ିବ ଆଉ। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଜାଣିଛି, ଆଜିର ବ୍ଲଗ୍ଟି ମାନେ ଛୋଟ ତ ଥିଲା, ତା ସାଙ୍ଗରେ କିଛି ମାନେ ମେଟେରିଆଲ୍ ନଥିଲା ହେଲା, ଯେଉଁ ମଟେରିଆଲ୍ ଯେଉଁଟା ଥାଏ ସେଇଟା ନଥିଲା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ମାନେ ଟିକେ ଭଲ ଲାଗିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ୍।